ଦେଶ 90ତମ ବାୟୁସେନା ଦିବସ ପାଳନ କରୁଛି। ବାୟୁସେନା ଇତିହାସରେ ପ୍ରଥମ ଥର ପାଇଁ ବାୟୁସେନା ଦିବସ ଦିଲ୍ଲୀ ବାହାରେ ଚଣ୍ଡିଗଡ଼ରେ ପାଳନ ହେଉଛି। ବିଶେଷ କଥା ହେଉଛି, ପ୍ରଥମ ଥର ପାଇଁ ଏୟାରବେସ୍ ବାହାରେ ବାୟୁସେନାର ଶକ୍ତି ସୁକନା ହ୍ରଦର ଆକାଶରେ ଦୃଶ୍ୟମାନ ହେବା ସହ ଏହାର ଗର୍ଜନ ଚୀନ ସୀମାରୁ ପାକିସ୍ତାନ ପର୍ଯ୍ୟନ୍ତ ଶୁଣାଯିବ। ସ୍ୱଦେଶୀ ନିର୍ମିତ ହାଲୁକା ଯୁଦ୍ଧ ବିମାନ ଭାରତୀୟ ବାୟୁସେନାରେ ଯୋଗ ଦେଇଛି। ଏହି ହାଲୁକା ଯୁଦ୍ଧ ହେଲିକପ୍ଟରର ନାମ ହେଉଛି ପ୍ରଚଣ୍ଡ। ଦେଶର ପ୍ରତିରକ୍ଷା ମନ୍ତ୍ରୀ ଏହି ହେଲିକପ୍ଟରଗୁଡ଼ିକୁ ଆନୁଷ୍ଠାନିକ ଭାବେ ବାୟୁସେନା ଜାହାଜରେ ସିଡିଏସ୍ ଜେନେରାଲ ଏବଂ ବାୟୁସେନା ମୁଖ୍ୟଙ୍କ ଉପସ୍ଥିତିରେ ସାମିଲ କରିଛନ୍ତି। ବର୍ତ୍ତମାନ ବାୟୁସେନା ଜାହାଜରେ ଶକ୍ତିଶାଳୀ ଯୁଦ୍ଧ ବିମାନ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଲୋକମାନେ ଶୀଘ୍ର ଏହି ଶକ୍ତିଶାଳୀ ବିମାନର କାର୍ଯ୍ୟଦକ୍ଷତା ଦେଖିବାକୁ ପାଇବେ। ବାସ୍ତବରେ ଦେଶ ପ୍ରତିବର୍ଷ ଭାରତୀୟ ବାୟୁସେନା ଦିବସକୁ ବାର୍ଷିକ ଉତ୍ସବ ଭାବରେ ପାଳନ କରିଥାଏ। ତେବେ ଆସନ୍ତୁ ଜାଣିବା ବାୟୁସେନା ଦିବସ କେବେ, କାହିଁକି ଏବଂ କିପରି ଆରମ୍ଭ ହୋଇଥିଲା। ବିଶ୍ୱର ଚତୁର୍ଥ ବୃହତ୍ତମ ବାୟୁସେନା। ଭାରତୀୟ ବାୟୁସେନା ହେଉଛି ବିଶ୍ୱର ଚତୁର୍ଥ ବୃହତ୍ତମ ବାୟୁସେନା। ଉତ୍ତରପ୍ରଦେଶର ଗାଜିଆବାଦରେ ଅବସ୍ଥିତ ହିଣ୍ଡନ ବାୟୁସେନା ଷ୍ଟେସନ ଏସିଆର ସବୁଠାରୁ ବଡ଼। ଭାରତୀୟ ବାୟୁସେନା ଆରମ୍ଭ ହେବା ପରଠାରୁ ଆଜି ଯାଏ ଏହା ନିଜର ଉଦ୍ଦେଶ୍ୟ ବାକ୍ୟ ନଭସ୍ପୃଶମ ଦୀପ୍ତମ ପଥ ଅନୁସରଣ କରିଆସୁଛି। ଏହାର ଅର୍ଥ ହେଉଛି ଗର୍ବ ସହିତ ଆକାଶକୁ ଛୁଇଁବା। ବାୟୁସେନାର ଏହି ଉଦ୍ଦେଶ୍ୟ ଭଗବତ ଗୀତାର 11 ଅଧ୍ୟାୟରୁ ନିଆଯାଇଛି।
ଆଜିକା ତାରିଖରେ ଆମର 30ଟା ସ୍କ୍ୱାଡ୍ରନ୍ ଅଛି। ଆମର 45ଟା ସ୍କ୍ୱାଡ୍ରନ୍ ହେବା ଦରକାର। ଏ 45ଟା ସବୁ ମିଶେଇକିରି ଫାଇଟର୍ସ ବି ଅଛି, ଟ୍ରାନ୍ସପୋର୍ଟ ବି ଅଛି, ହେଲିକପ୍ଟର୍ସ ବି ଅଛି। ଆମର ଆଜିକା ତାରିଖରେ ଏ 45ଟା ସ୍କ୍ୱାଡ୍ରନ୍ରୁ ଯଦି ଡିଷ୍ଟ୍ରିବ୍ୟୁସନ୍ ଦେଖିବା, ପ୍ରାୟ 25ଟା ଖଣ୍ଡେ ସ୍କ୍ୱାଡ୍ରନ୍ ଆମର ହେବା କଥା ଫାଇଟର୍ସର, 10ଟା ଖଣ୍ଡେ ଟ୍ରାନ୍ସପୋର୍ଟ ହେବା କଥା, ଆଉ 10ଟା 15ଟା ଆମର ହେଲିକପ୍ଟର ୟୁନିଟ୍ ହେବା କଥା।
ତାହେଲେ ଆସନ୍ତୁ ଜାଣିବା ବାୟୁସେନା ଦିବସ କେବେ ପାଳନ କରାଯାଏ। ପ୍ରତିବର୍ଷ ଅକ୍ଟୋବର 8ରେ ଭାରତୀୟ ବାୟୁସେନା ଦିବସ ପାଳନ କରାଯାଏ। ଗାଜିଆବାଦର ହିଣ୍ଡନ ବାୟୁସେନା ଷ୍ଟେସନରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୁଏ, ଯେଉଁଥିରେ ସେନା ଅଧିକାରୀଙ୍କ ସମେତ ଅନେକ ବରିଷ୍ଠ ସାମିଲ ହୋଇଥାନ୍ତି ଏବଂ ଶକ୍ତିଶାଳୀ ବିମାନ ଆକାଶରେ ପ୍ରଦର୍ଶିତ ହୁଏ।
ବ୍ରିଟିଶ ପାର୍ଲାମେଣ୍ଟ ଆକ୍ଟ ଅନୁସାରେ ଗୋଟେ ଇଣ୍ଡିଆନ୍ ଏୟାରଫୋର୍ସ ଆକ୍ଟ ହେଇକିରି ଇଣ୍ଡିଆନ୍ ଏୟାରଫୋର୍ସ ଫର୍ମ ହେଇଥିଲା। ସେତେବେଳେ ଆମର 6 ଜଣ ଅଫିସର, 19 ଜଣ ବାୟୁ ସୈନିକ ତାକୁ କୁହନ୍ତି, ତାଙ୍କୁ ନେଇକରି ଏଇଟା ଫର୍ମ ହେଇଥିଲା। 6ଟା ଆମର ସେତେବେଳେ ୱାପିଟି ବାଇପ୍ଲେନ୍ ଏୟାରକ୍ରାଫ୍ଟ ଦିଆହେଇଥିଲା। ତାପରେ ଯଦି ଆଗକୁ ବଢ଼ିବା, 1947ରେ ଯେତିକି କମ୍ବାଇଣ୍ଡ ଆମର ଫୋର୍ସ ଥିଲା, ସେଇଟା ଡିଭାଇଡ୍ ହେଇଗଲା। ପାକିସ୍ତାନକୁ ଯେଉଁମାନେ ଭଲେଣ୍ଟିୟର କଲେ, କିଛି ଗଲେ, ଆମ ପାଖକୁ ଗଲେ, 60% ଆମ ପାଖରେ ରହିଲେ, 40% ତାଙ୍କ ପାଖକୁ ଗଲେ। ତାପରେ ଧୀରେ ଧୀରେ ଆମର ରିକ୍ୱାରମେଣ୍ଟ ଅନୁଯାୟୀ ଆମେ ଇମ୍ପ୍ରୁଭ୍ କରି ଚାଲିଛୁ।
ଆସନ୍ତୁ ଜାଣିବା ଭାରତୀୟ ବାୟୁସେନାର ଇତିହାସ। ଭାରତ ଏବଂ ପାକିସ୍ତାନ ବିଭାଜନ ପୂର୍ବରୁ ଭାରତୀୟ ବାୟୁସେନା ପ୍ରତିଷ୍ଠା କରାଯାଇଥିଲା। ଉପନିବେଶ ଶାସନ ଅଧୀନରେ ଅବିଭକ୍ତ ଭାରତରେ 8 ଅକ୍ଟୋବର 1932ରେ ବାୟୁସେନା ପ୍ରତିଷ୍ଠା କରାଯାଇଥିଲା। ଭାରତୀୟ ବାୟୁସେନା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜଡ଼ିତ ହୋଇଥିଲା, ଯେଉଁଥିପାଇଁ କିଙ୍ଗ ଜର୍ଜ ଭିଆଇ ସେନାକୁ ରୟାଲ ପ୍ରିଫିକ୍ସ ପ୍ରଦାନ କରିଥିଲେ। ତେବେ ଦେଶର ସ୍ୱାଧୀନତା ପରେ ଯେତେବେଳେ ଭାରତ ଏକ ଗଣତନ୍ତ୍ର ହେଲା, ଏହି ପ୍ରିଫିକ୍ସ ହଟାଗଲା। ଏବେ ଜାଣିବା କିପରି ପାଳନ କରାଯାଏ ବାୟୁସେନା ଦିବସ। ଏହି ଦିନ ପୁରୁଷ ଏବଂ ମହିଳା ପାଇଲଟଙ୍କ ପରେଡ ଅନୁଷ୍ଠିତ ହୁଏ। ଏହି ସମାରୋହରେ ବାୟୁସେନା ମୁଖ୍ୟ ସାମରିକ କର୍ମଚାରୀଙ୍କୁ ପଦକ ସହିତ ଅଭିନନ୍ଦନ ଜଣାଯାଏ।
ଆମର ତିନିଟା ଯାକ କ୍ୟାଟେଗୋରୀର ମିସାଇଲ୍ ଅଛି। ଗୋଟେ ହେଲା ଏୟାର ଟୁ ଗ୍ରାଉଣ୍ଡ, ଆଉ ଗୋଟେ ହେଲା ଏୟାର ଟୁ ଏୟାର, ଆଉ ଗ୍ରାଉଣ୍ଡ ଟୁ ଏୟାର। ଏ ତିନିଟା ଯାକ ଫିଲ୍ଡରେ ଆମର ବହୁତ ବଡ଼ ସଫଳତା। କଲାମକୁ ଏଥର ସବୁଥିପାଇଁ କ୍ରେଡିଟ୍ ଦିଆଯାଏ, ମିସାଇଲ୍ ମ୍ୟାନ୍ ବୋଲି କୁହାଯାଏ। ଏଇଟା ଗୋଟେ ଆମର ଗର୍ବର ବିଷୟ। ଅନ୍ୟ ଦେଶକୁ ବି ଆମେ ବିକିଲୁଣି। ଆମର ପର୍ଯ୍ୟାପ୍ତ ମିସାଇଲ୍ ଅଛି। ଯେତେ ଆମେ ନୂଆ ଏୟାରକ୍ରାଫ୍ଟ କିଣୁଛୁ, ସେଥିରେ ଆମେ ଟେକ୍ନିକାଲ ରିକ୍ୱାରମେଣ୍ଟ ଦେଇଛୁ ଯେ ଆମରି ତିଆରି ଯେଉଁ ମିସାଇଲ୍ ଅଛି, ସେଥିରେ ଫିଟ୍ କରିକିରି ଫାୟାର ଯେମିତି କରିପାରିବ।
ଭାରତୀୟ ବାୟୁସେନାର ଶକ୍ତି। ଭାରତର ସ୍ୱାଧୀନତା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ବାୟୁସେନା ମୋଟ 5ଟି ଯୁଦ୍ଧ କରିସାରିଛି। ଏଥିମଧ୍ୟରୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ 4ଟି ଯୁଦ୍ଧ ହୋଇଥିଲା ଏବଂ ଗୋଟିଏ ଚୀନ ବିରୁଦ୍ଧରେ ହୋଇଥିଲା। 1948, 1965, 1971 ଏବଂ 1999ରେ ପାକିସ୍ତାନ ବିରୋଧ ଯୁଦ୍ଧରେ ଭାରତୀୟ ବାୟୁସେନା ଯୋଗ ଦେଇଥିଲା। 1962 ମସିହାରେ ଚୀନ ସହିତ ହୋଇଥିବା ଯୁଦ୍ଧରେ ଭାରତୀୟ ବାୟୁସେନା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। Operation Vijay, operation Meghdoot, operation cactus ଏବଂ ବାଲାକୋଟ ଏୟାର ଷ୍ଟ୍ରାଇକ୍ ହେଉଛି ଭାରତୀୟ ବାୟୁସେନାର କିଛି ପ୍ରମୁଖ କାର୍ଯ୍ୟ। Bureau report, ଓଟିଭି।